ସରିଲା ଆତ୍ମସମର୍ପଣ ଅବଧି, ଏଥର ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହ। ମାଓବାଦୀଙ୍କ ଉଦ୍ଦେଶ୍ୟରେ ଏଭଳି ଚରମବାଣୀ ଶୁଣାଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ। ଯେଉଁ ହାତ ଗଣତି ମାଓବାଦୀ କନ୍ଧମାଳ ଜିଲ୍ଲାରେ କେବଳ ରହିଛନ୍ତି, ସେମାନଙ୍କୁ ନିପାତ କରିବାକୁ ଅପରେସନ ଜାରି ରହିବ। ସେପଟେ ଅପରେସନ ବେଳେ ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ଏକ ଜଙ୍ଗଲ ଗୁମ୍ଫାରୁ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ ହୋଇଛି। ଆଉ ଆଜି ଡେଡଲାଇନ୍ ସରିଥିବା ବେଳେ ଛତିଶଗଡ଼ରେ 2 ଜଣ ହାର୍ଡକୋର ମାଓବାଦୀ AK-47 ସହ ଆତ୍ମସମର୍ପଣ କରିଛନ୍ତି।
ସରିଲା ଡେଡଲାଇନ୍, ଏବେ କେବଳ ଏନକାଉଣ୍ଟର, ଏଥିପାଇଁ ପ୍ରସ୍ତୁତ ରୁହ। ସରକାରଙ୍କ ଟାର୍ଗେଟ ଅନୁସାରେ ମାର୍ଚ୍ଚ 31 ତାରିଖ ଅର୍ଥାତ୍ ଆଜି ଦିନ 12ଟା ଯାଇଥିଲା ମାଓବାଦୀଙ୍କ ଆତ୍ମସମର୍ପଣର ଶେଷ ସମୟସୀମା। ଯେଉଁ ମାଓବାଦୀମାନେ ସମୟସୀମା ମଧ୍ୟରେ ଆତ୍ମସମର୍ପଣ କରିନାହାନ୍ତି, ସେମାନଙ୍କୁ ଆଉ ଛଡ଼ାଯିବନି। ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଖୋଜି ଖୋଜି ଏନକାଉଣ୍ଟର କରିବେ ସୁରକ୍ଷାକର୍ମୀ। ଏଭଳି ଚରମବାଣୀ ଶୁଣାଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ଓଡ଼ିଶାର ମାଓ ଥ୍ରେଟ୍ ଶେଷ ହୋଇଛି। ଡେଡଲାଇନ୍ ମଧ୍ୟରେ 78 ଜଣ ମାଓବାଦୀ ଓଡ଼ିଶାରେ ଓ 42 ଜଣ ମାଓବାଦୀ ଛତିଶଗଡ଼ରେ ଆତ୍ମସମର୍ପଣ କରିଛନ୍ତି। ରାଜ୍ୟର 9ରୁ 8 ଜିଲ୍ଲାକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିଦିଆଯାଇଛି। କନ୍ଧମାଳ ଜିଲ୍ଲାରେ କେବଳ ହାତଗଣତି କେତେଜଣ ମାଓବାଦୀ ଅଛନ୍ତି। ସେମାନଙ୍କୁ ନିପାତ କରିବା ପର୍ଯ୍ୟନ୍ତ ଅପରେସନ ଜାରି ରହିବ। ଓଡ଼ିଶାରେ ନକ୍ସଲ ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ହୋଇନାହିଁ ବୋଲି ଏଡିଜି କହିଛନ୍ତି।
ଯେଉଁ ମାଓଇଷ୍ଟ ଥ୍ରେଟ୍ ଆଉ ଆଜି ଦିନରେ ଓଡ଼ିଶାରେ ନାହିଁ କହିଲେ ଚଳେ। ଆଉ ଖାସ୍ କରିକି 2025 ମସିହା ଏବଂ 26 ମସିହାର ଏପର୍ଯ୍ୟନ୍ତ ଆମର ସିକ୍ୟୁରିଟି ଫୋର୍ସେସ୍ 27 ଜଣ ମାଓବାଦୀଙ୍କୁ ନ୍ୟୁଟ୍ରାଲାଇଜେସନ୍ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ଆଉ କିଛି ହାତଗଣତି ସଂଖ୍ୟକ ମାଓବାଦୀ ରହିଛନ୍ତି। ସେମାନଙ୍କ ତରଫରୁ ସେମିତି ଆଉ ଗୋଟେ ଆମ ଉପରେ ସେମାନେ ଥ୍ରେଟ୍ ହେଇକି ରହିନାହାନ୍ତି। ସେମାନେ ଜଙ୍ଗଲରେ ଲୁଚିକି ବୁଲୁଛନ୍ତି। ଆମର ଯେହେତୁ ଡେଡ଼ଲାଇନ୍ ସରିଯାଇଛି, ବର୍ତ୍ତମାନ ଆମେ ସେମାନଙ୍କର ଆଉ ସରେଣ୍ଡର ଆକ୍ସେପ୍ଟ କରିବୁ ନାହିଁ।
ସେପଟେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ସୁରକ୍ଷା ବଳକୁ ମିଳିଛି ବଡ଼ ଧରଣର ସଫଳତା। ବାକାରୀ ବାବୁତି, ଜାମାବାରୀ ଓ ମାଟାବାରୀ ଗ୍ରାମ ନିକଟସ୍ଥ ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଏକ ଗୁମ୍ଫାରେ ଲୁଚାଇ ରଖିଥିବା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରାଯାଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ମାଓବାଦୀଙ୍କର ବଡ଼ ଷଡ଼ଯନ୍ତ୍ର ପଣ୍ଡ ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଶିଲା ସହ ବର୍ତ୍ତମାନ କନ୍ଧମାଳରେ ମାତ୍ର 9 ମାଓବାଦୀ ରହିଛନ୍ତି। ଜିଲ୍ଲା ମୁଣ୍ଡ ଉପରେ 27 ଲକ୍ଷ ଟଙ୍କାର ପୁରସ୍କାର ଥିବା ଏସ୍ପି କହିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କର ଚଳପ୍ରଚଳ ଆଉ ନାହିଁ। ଆଣ୍ଟି ନକ୍ସଲ ଅପରେସନ ବେଳେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସୀମାନ୍ତରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି। ଆଜି ଡେଡଲାଇନ୍ର ଶେଷ ଦିନରେ ଛତିଶଗଡ଼ କାଙ୍କେର ଜିଲ୍ଲାରେ AK-47 ବନ୍ଧୁକ ସହ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବସ୍ତର ଆଇଜି କହିଛନ୍ତି, ବସ୍ତରର 96% ଅଞ୍ଚଳ ଏବେ ନକ୍ସଲ ପ୍ରଭାବରୁ ମୁକ୍ତ ହୋଇଛି। କେବଳ 2 କିମ୍ବା 3ଟି ପଞ୍ଚାୟତରେ ନକ୍ସଲ ମୁଭମେଣ୍ଟ ସୀମିତ ରହିଛି। ନକ୍ସଲ ମୁକ୍ତ ଏବେ ବାସ୍ତବତାରେ ପରିଣତ ହେବାର ବହୁତ ନିକଟତର ବୋଲି ବସ୍ତର ଆଇଜି କହିଛନ୍ତି।
ଆପଣମାନଙ୍କର ତରଫରୁ ସେମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଚାଷ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମେ ରିହାବିଲିଟେସନ୍, ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ପଲିସି କ'ଣ କ'ଣ ଅଛି, ସେ ସବୁ ଜିନିଷଟାକୁ ଆମେ ଏନ୍ସିଓର କରିବୁ, ଆପଣମାନେ ପାଇବେ।
Rayagada Police, District Voluntary Force, Assistant Commandant और SI आमके ନେତୃତ୍ୱରେ ପୁରା ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ରାୟଗଡ଼ା କନ୍ଧମାଳ ବର୍ଡରରେ କ୍ୟାରି ଆଉଟ୍ କରିଥିଲୁ। ସେଥିରୁ ଆମର ରାୟଗଡ଼ା ପୁଲିସର ବଡ଼ ସଫଳତା ମିଳିଛି। ଅଲଗା ଅଲଗା ଦିନରେ ବହୁତ ଗୁଡ଼ାକ ଜିନିଷ ଗୁଡ଼ାକୁ ଆମେ ରିକଭରି ପାଇଛୁ।
यदि ग्राम पंचायत के हिसाब से देखे जाएगी तो हमारे यहाँ 1500 से अधिक ग्राम पंचायत है। उनमें से अभी मात्र ऐसा 2-3 ग्राम पंचायत इलाके में जहाँ पर अभी जो नक्सल का जो आसूचना मिल रहा है, उसमें भी आने वाला 2-3 दिन में पूरा क्लियर करने के लिए हमारा कार्य योजना।
ସାରା ରାଜ୍ୟ ନକ୍ସଲମୁକ୍ତ ହୋଇଥିବାରୁ ସୁରକ୍ଷାକର୍ମୀଙ୍କୁ ସାବାସୀ ଦେଇଛନ୍ତି ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟ ସଞ୍ଜୀବ ପଣ୍ଡା। ସାରା ଦେଶ ନକ୍ସଲମୁକ୍ତ ହେଲା ବୋଲି ଗତକାଲି ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିବା ସହିତ ଏଥିପାଇଁ ସୁରକ୍ଷାକର୍ମୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। Bureau report, News 7।